ତମେ ତମ ଫୋନରେ କିଛି ନା କିଛି ଗୋଟେ ଖେଳ କରୁଛ ନା? କରୁଛ ନା? କରୁଛ ନା? ଏ ଗୋଟା ମୁଚୁକୁନ୍ଦିଆ ହସ ଦେଲଣି ମାନେ ନିହାତି କରୁଥିବ। ସାବଧାନ! ନାଇଁ ନାଇଁ, ଏଟା ଓଭର ଆକ୍ଟିଂ ହେଇଗଲା।
और 50 रुपया कट ओवर एक्टिंग की वजह से।
ହେଲେ ସାବଧାନ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଏମିତି ଦୁଇଟି ସେଟିଂ କହିବି। ଆପଣ ଆପଣଙ୍କ ଫୋନ୍ରେ ଏଇ ଦୁଇଟି ଯାକ ସେଟିଂ ଏବେ ହିଁ ଚେକ୍ କରିନେବାର ଅଛି, କାହିଁକିନା ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ବହୁତ ସାରା ମୋବାଇଲ ଫୋନ୍ ହ୍ୟାକ୍ ହେଉଛି। ଆଉ ଏବେ ହିଁ ଆପଣଙ୍କ ଫୋନ୍ର ଏ ଦୁଇଟି ଯାକ ସେଟିଂ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି ନା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଯଦି ନ ଦେଖିବେ ଆପଣ ଯେଉଁ ଖେଳ ଚଲାଉଛନ୍ତି ନା, ହ୍ୟାକ୍ ହେଇଯିବ, ଗଲା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଗକୁ ଯାଏ, 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ। ଆଉ ଫାଷ୍ଟ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ସିକ୍ୟୁରିଟି ନାଁର ଗୋଟେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ମିଶିକି ଥିବ, ନହେଲେ ପ୍ରାଇଭେସି ଅଲଗା ଥିବ, ସିକ୍ୟୁରିଟି ଅଲଗା ଥିବ। ସେମିତି ଆପଣ ସେଇ ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଡିଭାଇସ୍ ଆଡ଼ମିନ୍ ଆପ୍ସର ଗୋଟେ ଅପସନ୍ ଆସିବ। ଆଡ଼ମିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ। ସିମ୍ପଲି କ୍ୟାପଚାଟାକୁ ଏଣ୍ଟର କରିନେବେ। କାହାର କାହାର ଆସିବ, କାହାର କାହାର ଆସିବନି, ଏଇଭଳିଆ ରହିବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟିଏ ଫାଇଣ୍ଡ ମାଇ ଡିଭାଇସ୍ର ଅପସନ୍ ଆଗରୁ ଆସିବ। ଆ ତଳେ ଯଦି ଅନ୍ୟ କୌଣସି ଆପ୍ଲିକେସନର ନାଁ ଆସିଲା, ଯେଉଁଟାକି ଆପଣ ଏ ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, କିନ୍ତୁ ସେ ଆପ୍ଲିକେସନ୍ ନାଁ ଆପଣଙ୍କ ଫୋନ୍ରେ ଶୋ କରୁଛି, ଆପଣ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଶୋ କରୁଛି, କିମ୍ବା ଏମିତି କୌଣସି ଆପ୍ଲିକେସନ୍ ଶୋ କରୁଛି ଯେଉଁ ଆପ୍ଲିକେସନ୍ ଆପଣଙ୍କର ଭରସା ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ସେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଫାଇଣ୍ଡ ମାଇ ଡିଭାଇସ୍ ଯେଉଁ ଅପସନ୍, ଆ ଉପରେ କିଛି କରିବେନି, କାହିଁକିନା ଏଇଟା ଆପଣଙ୍କ ଫୋନ୍ରେ ରହିବା ନିହାତି ଆବଶ୍ୟକ। ତ ମୋର ଯେହେତୁ ଏଠି କିଛି ନାହିଁ, ଆ ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସିମ୍ପଲି ଏଠି କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ନାଁ ଆସିବ, ଯେମିତିକି ମୁଁ ଆପଣଙ୍କୁ କହିଲି, ସେ ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି କିମ୍ବା ସେ ଆପ୍ଲିକେସନ୍ ଆପଣଙ୍କ ଭରସା ନାହିଁ, ତାହେଲେ ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଡିଆକ୍ଟିଭେଟ୍ର ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରିକି ଏବେ ହିଁ ଡିଆକ୍ଟିଭେଟ୍ କରିନିଅନ୍ତୁ। କାହିଁକି ମୁଁ କହୁଛି ଡିଆକ୍ଟିଭେଟ୍ କରିବା ପାଇଁ, ଆଗ ଜାଣି ରଖନ୍ତୁ, ଏଇଟା ହେଉଛି ଡିଭାଇସ୍ ଆଡ଼ମିନ୍ ଆପ୍ସ। ତ ଏ ଜାଗାରେ ଯେକୌଣସି ଆପ୍ଲିକେସନକୁ ଆପଣ ଆକ୍ଟିଭ୍ କରିବେ ନା, ସେ ଆପ୍ଲିକେସନ୍ ବାଲା ଚାହିଁଲେ ହୋଲ୍ ଆପଣଙ୍କ ଫୋନ୍କୁ ଟୋଟାଲ୍ କଣ୍ଟ୍ରୋଲ୍ କରିପାରିବେ। ଏମିତିକି ସେମାନେ ଚାହିଁଲେ ଆପଣଙ୍କ ଫୋନ୍ର ଜିମେଲ୍ ଆଇଡ଼ିରେ ପାସୱାର୍ଡ଼ କ'ଣ ଅଛି ତା ବି ଜାଣିପାରିବେ। ଆପଣଙ୍କ ଫୋନ୍ରେ ଟୋଟାଲ୍ କ'ଣ ଅଛି ତା ଆପଣଙ୍କ ଫୋନ୍ର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ବି ସେମାନେ ଚାହିଁଲେ ଚେଞ୍ଜ କରିନେଇପାରିବେ, ଜାଣି ରଖନ୍ତୁ। ତ ସେଇ ହିସାବରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଭରସା ନାହିଁ, ଯେମିତି ମୁଁ ଆପଣଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ କରିକି ଡିଆକ୍ଟିଭେଟ୍ କରିନିଅନ୍ତୁ। କାହିଁକିନା ଯେତେ ସାରା ସବୁ ହ୍ୟାକିଂ ଆପ୍ଲିକେସନ୍ ଥାଏ ନା, ଯଦି ଆପଣଙ୍କ ଫୋନ୍କୁ କେହି ନେଇକି ହ୍ୟାକିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାଏ, ତାହେଲେ କୌଣସି ଜାଗାରେ ବି ଆପ୍ଲିକେସନ୍ ଶୋ ନ କରୁ, ଏଇ ଜାଗାରେ କିନ୍ତୁ ସେ ଆପ୍ଲିକେସନ୍ ନାଁଟା ଶୋ କରିବ। ତ ସେକେଣ୍ଡ ସେଟିଂସଟି ସେଇଟା ହେଉଛି ଆପଣଙ୍କ ପ୍ଲେ ଷ୍ଟୋରରେ କରିବାର ଅଛି। ପ୍ଲେ ଷ୍ଟୋରକୁ ଆସିଲା ପରେ ଉପରେ ଆପଣଙ୍କୁ ଲୋଗୋର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ପ୍ଲେ ପ୍ରୋଟେକ୍ଟର ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସ୍କାନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁକିଛି ସ୍କାନ୍ ହେବ। ଆଉ ଯଦି ଆପଣଙ୍କ ଫୋନ୍ରେ ଏଭଳି କୌଣସି ହ୍ୟାକିଂ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ରହିଥିବ, ତାହେଲେ ଏ ଜାଗାରେ ତା ନାଁ ଶୋ କରିଯିବ। ଆଉ ଆପଣ ଏଇଠୁ ଜାଣି ନେଇପାରିବେ ଯେ ହଁ, ଆପଣଙ୍କ ଫୋନ୍ରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ରହିଛି ବୋଲି। ଆଉ ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ତାକୁ ଅନଇନଷ୍ଟଲ୍ ମଧ୍ୟ କରି ନେଇପାରିବେ। ଆଉ ଯଦି ଆପଣଙ୍କ ଫୋନ୍ରେ କୌଣସି ବି ହ୍ୟାକିଂ ଆପ୍ଲିକେସନ୍ ନଥିବ, ତାହେଲେ ଏଇଭଳି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ ଲେଖିକି ଆପଣଙ୍କ ଆଗରେ ଶୋ କରିଯିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଯେ ଆପଣଙ୍କ ଫୋନ୍ ସେଫ୍ ଅଛି। ତାପରେ ଆପଣ ଗୋଟେ ବଡ଼ ନିଶ୍ୱାସ ଓହୋ ଏଇଭଳିଆ ମାରିପାରିବେ।